ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ୱାଟରଏଡ଼ ଇଣ୍ଡିଆ ବିଭାଗ ପକ୍ଷରୁ ବିଶ୍ୱ ଶୌଚାଳୟ ଦିବସ ପାଳନ। ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ୱାଟରଏଡ଼ ଇଣ୍ଡିଆ ବିଭାଗ ପକ୍ଷରୁ ବିଶ୍ୱ ଶୌଚାଳୟ ଦିବସ ପାଳିତ ହୋଇଯାଇଛି। ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ବିଭାଗ ପକ୍ଷରୁ ଏକ ଦସ୍ତଖତ ଅଭିଯାନ ସହ ଏକ ମଡେଲ ସଚେତନତା ରଥ ମାଧ୍ୟମରେ ସଚେତନତା କରିବା ସହ ଗାଁ ଗାଁ ବୁଲି ଲୋକମାନଙ୍କୁ ଶୌଚାଳୟ ଉପରେ ସଚେତନତା ବାର୍ତ୍ତା ଦେଇଥିଲେ। ୱାଟରଏଡ଼ ବିଭାଗ ପକ୍ଷରୁ ଶୌଚାଳୟର ପ୍ରାଧାନ୍ୟତା ସହ ଯୁବଗୋଷ୍ଠୀମାନଙ୍କୁ ଏହି ଅଭିଯାନରେ ସାମିଲ କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି ବୋଲି ପ୍ରକାଶ କରିଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ଡାକ୍ତର ସ୍ୱାତି ମହାନ୍ତି, ନୀଳାଶିଷ ପାଣି, ସିଡିପିଓ ପ୍ରତିଭା ଖଣ୍ଡୁଆଲ, ୱାଟରଏଡ଼ ବିଭାଗର ଜିଲ୍ଲା ସଂଯୋଜିକା ବେବି ନାୟକ ସହ 5 ଜଣିଆ ଟିମ୍ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଆଜି ହେଉଛି ବିଶ୍ୱ ଶୌଚାଳୟ ଦିବସ। ନଭେମ୍ବର 19କୁ ସବୁ ବର୍ଷ ଆମେ ବିଶ୍ୱ ଶୌଚାଳୟ ଦିବସ ହିସାବରେ ପାଳନ କରୁଛୁ। ତ ଆମର ଆଜିର ଏଇ ପ୍ରୋଗ୍ରାମ କରିବାର ଉଦ୍ଦେଶ୍ୟ ହେଲା କି ଲୋକମାନଙ୍କୁ ସଚେତନ କରିବା କି ପରିବେଶ ସୁରକ୍ଷା ଆମ ହାତରେ। ଶୌଚାଳୟଟେ ଘରେ କରିବା ଆଉ ତାକୁ ବ୍ୟବହାର କରିବା। ପ୍ରତିଦିନରେ ଆମେ ଯଦି ତାକୁ ବ୍ୟବହାର କରିବା, ବାହାରକୁ ନ ଯିବା, ତେବେ ଯାଇକି ଆମ ପରିବେଶ ଠିକ୍ ରହିବ ଆଉ ଆମେ ବି ସୁସ୍ଥ ରହିବା। ଆମେ 5 ଟଙ୍କା ଦେଉଛେ ମେଡ଼ିକାଲରେ, କିନ୍ତୁ ଘରେ ଆପଣଙ୍କର ଶୌଚାଳୟ ନ ବ୍ୟବହାର କରି ବାହାରକୁ ଯାଉଛେ, ସେଥିପାଇଁ ଆମକୁ କଷ୍ଟ ଲାଗୁନି। କିନ୍ତୁ ଆମେ ଭାବୁଛେ କି ଆମେ ଟଙ୍କାଟେ ଖର୍ଚ୍ଚ କରିବାନି, କିନ୍ତୁ 5 ଟଙ୍କା ଖର୍ଚ୍ଚ କରିବା। ଏଇ ଜିନିଷଟା ଲୋକମାନଙ୍କ ମନରେ ରହିଯାଉଛି। ଆମେ ଦେଖିବା ସ୍ତ୍ରୀ ଲୋକମାନେ, ଝିଅମାନେ ଯଦି ପାଇଖାନାଟେ ନାହିଁ କେତେ ଅସୁବିଧା ଭୋଗ କରୁଛନ୍ତି, ସେଇଟା ଆମେ ସମସ୍ତେ ଜାଣିଛନ୍ତି। ରାତି ଅଧରେ ଯଦି ବାହାରକୁ ଯିବାକୁ ପଡ଼ୁଛି, ତାହେଲେ କେତେ କଷ୍ଟ। ବର୍ଷା ଦିନ ହେଲା, ଆପଣଙ୍କର ଶୀତ ଦିନ ହେଲା, ଯଦି ପାଇଖାନା ଘରେ ନାହିଁ ତେବେ ବହୁତ ଅସୁବିଧା ହେଉଛି। ତ ଆମେ ଆମର ଏଇ ଆଜିର ଅଭିଯାନ ହେଲା କି ଘରେ ପାଇଖାନା ତିଆରି କରିବା। ଯେହେତୁ ସରକାରଙ୍କ ତରଫରୁ ଆପଣଙ୍କର ସହାୟତା ଆସୁଛି କି ପାଇଖାନା କରିବା ପାଇଁ, ତ ଆମେମାନେ ସମସ୍ତେ ଜାଗୃତ ହେବା, ଆମ ଘରେ ପାଇଖାନାଟେ ତିଆରି କରିବା ଆଉ ତାକୁ ବ୍ୟବହାର କରିବା। ଖାଲି କରିଦେଲେ ହେବ ନାହିଁ, ଆମର ସେଇ ମାଇଣ୍ଡ ସେଟ୍ଟାକୁ ଆମକୁ ଚେଞ୍ଜ କରିବାକୁ ପଡ଼ିବ କି ଆମେ ବ୍ୟବହାର କରିବା। ବ୍ୟବହାର କଲେ ହିଁ ଆମେ ସୁସ୍ଥ ରହିପାରିବା। ଆପଣମାନେ ସମସ୍ତେ।